ଆଦିଦେବୀ ସରସ୍ୱତୀ ସମସ୍ତ ପ୍ରକାର ସୁଖ ପ୍ରଦାନ କରନ୍ତି, ସମସ୍ତଙ୍କୁ ସୁଖଦାୟିନୀ ବୋଲି କୁହାଯାଏ। ଏପଟେ ତୋରଣ ଲକ୍ଷ୍ମୀଙ୍କର ମାଙ୍କର ମାଜଣା। କାହିଁକି ନା ଆଜି ହେଉଛି ସଂକ୍ରାନ୍ତିର ଆମେ ମାଜଣା ନୀତି ଦେଖୁ। ନୀଳଚକ୍ର ମାଜଣା ରହିଛି, ଲକ୍ଷ୍ମୀଙ୍କର ମାଜଣା ରହିଛି। ନୂତନ ବସ୍ତ୍ର ମା ପିନ୍ଧିବେ। ମା ନୂତନ ବସ୍ତ୍ର ଯେହେତୁ ଆଜି ସଂକ୍ରାନ୍ତି ବୋଲି ଆମେ କହୁଛେ, ଯେଉଁ ସଂକ୍ରାନ୍ତିକୁ ନେଇକି ଆମେ ଚିନ୍ତା କରୁଛେ କ'ଣ ନା ମା ତୋରଣ ଲକ୍ଷ୍ମୀଙ୍କର ବର୍ତ୍ତମାନ ଯାହା ବସ୍ତ୍ର ପିନ୍ଧିଥାନ୍ତି ସେ ବେଶ ମଇଲମ ବୋଲି କୁହାଯାଏ। କରିବେ କିଏ? ମା ତୋରଣ ଲକ୍ଷ୍ମୀଙ୍କର ପତିତ ପାବନ ଦେବଙ୍କର ନିତ୍ୟ ପ୍ରତିଦିନର ସେବାର ସାମନ୍ତ ପୂଜାପଣ୍ଡା ସେବକ ହିଁ ସମ୍ପନ୍ନ କରିଥାନ୍ତି। ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ସେଇ ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଭଲ ମନ୍ଦ ଦିନରେ, ସଂକ୍ରାନ୍ତି ଦିନରେ, ଗୁରୁବାର ଦିନରେ, ପାର୍ବଣ ଦିନରେ ମାଙ୍କର ମାଜଣା ନୀତି ସମ୍ପନ୍ନ ହୋଇଥାଏ। ତେଣୁ ମା ଚାହିଁ ରହିଥାନ୍ତି ଯେଉଁ ଦିବସକୁ ଆମେ କହୁଛେ, ଯେଉଁ ଦିବସ ଆଜି ହେଉଛି କ'ଣ ନା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଅବସରରେ ମାଙ୍କର ଆଜି ମାଜଣା ଦର୍ଶନ କରୁଛନ୍ତି ଏବଂ ଏପଟେ ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଥିଲେ। ମାଙ୍କର କଥା, ଲକ୍ଷ୍ମୀଙ୍କର କଥା କହୁଥିଲେ, ମଙ୍ଗଳଦାୟିନୀ ପରା କମଳାତ୍ମିକା, ଯିଏ ଶରଣାଗତ ରକ୍ଷଣ ନିମନ୍ତେ ଆପଣଙ୍କର ଶାନ୍ତି ରୂପକୁ ପ୍ରଣାମ। ତେଣୁ ସିଏ ହେଉଛନ୍ତି ମା ମାଣିକ ସଦୃଶ, ଯାହାଙ୍କର ଦୀପ୍ତି ଅତି ଉଚ୍ଚ, ଚାରି ଗୋଟି ହାତୀ ଦ୍ୱାରା ଶୁଣ୍ଢରେ ରତ୍ନକୁମ୍ଭ ଜଳରେ ଯାହାଙ୍କୁ ଆନନ୍ଦରେ ଅଭିଷେକ କରାଯାଉଛି। ତୋରଣ ଲକ୍ଷ୍ମୀଙ୍କ ପାଖରେ ଦେଖନ୍ତୁ ତାଙ୍କର ହସ୍ତି ରହିଛନ୍ତି, ସ୍କନ୍ଦ ଉପରେ ହାତ ଉପରେ ଦୁଇଟି ହସ୍ତି ଆମେ ଦେଖୁଛେ। କାହିଁକି ନା ହାତୀ ଦ୍ୱାରା ଶୁଣ୍ଢରେ ରତ୍ନକୁମ୍ଭ ଜଳରେ ଯାହାଙ୍କୁ ଆନନ୍ଦରେ ଅଭିଷେକ କରାଯାଉଛି, ଯେ ପଦ୍ମହସ୍ତରେ ଅଭୟ ବରଦ ଦୁଇ ଗୋଟି ପଦ୍ମ ଧରିଛନ୍ତି, ଯେ ପଦ୍ମାସିନୀ ବା ପଦ୍ମାସୀନା, ଇପ୍ସିତ ପାରିଜାତ ଲତାତୁଲ୍ୟା, ସିଏ ହେଉଛନ୍ତି ସେଇ କମଳାତ୍ମିକା ଲକ୍ଷ୍ମୀକି ଆମେ ଦର୍ଶନ କରୁଛୁ। ତୋରଣ ଲକ୍ଷ୍ମୀଙ୍କର ଚତୁର୍ଭୁଜ ଆଜି ଦର୍ଶନ କରିବେ ଏହି ସମୟରେ। ନହେଲେ ସବୁବେଳେ ମାଙ୍କର ଚତୁର୍ହସ୍ତ ଦର୍ଶନ ମିଳିନଥାଏ। ମାଜଣା କଲାବେଳେ ମାଙ୍କର ଚତୁର୍ହସ୍ତର ଦର୍ଶନ ଲାଭ କରିଥାନ୍ତି ଭକ୍ତମାନେ। ଆଜି ସେଇ ସୌଭାଗ୍ୟ ଯେଉଁ କୁହାଯାଏ ବରଦାୟିନୀ, ଅଭୟ ପ୍ରଦାୟିନୀ, ଅଭୟ ପ୍ରଦାନ କରନ୍ତି, ଅଭୟ ମୁଦ୍ରା ଯାହାଙ୍କର ରହିଥାଏ, ସେ ମାଙ୍କୁ ଆମେ ଦର୍ଶନ କରୁଛେ। ହେ ଲକ୍ଷ୍ମୀ, ଆପଣ ନିଜର କେଶରାଶି ଉନ୍ମୁକ୍ତ କରିଛନ୍ତି। ଆପଣ ପ୍ରସ୍ଫୁଟିତ ପଦ୍ମ ସମୂହର କଳିକା ଉପରେ ବିରାଜିତା, ହସ୍ତି ଦ୍ୱାରା ନିଜ ଶୁଣ୍ଢ ଉପରେ ଉଠା ଯାଉଥିବା କଳସ ଜଳରେ ସିଞ୍ଚିତା ହେବା ଦ୍ୱାରା ପବିତ୍ର କେଶା, ରକ୍ତର ବସ୍ତ୍ର ଧାରିଣୀ, ଉଚ୍ଚ କୁଚା ସୁନ୍ଦର ଶରୀର ଯୁକ୍ତା, ମନ୍ଦହାସ ଯୁକ୍ତା, ଶ୍ୱେତପଦ୍ମ ହସ୍ତା, ସମୁଦ୍ରର ସମସ୍ତ ସୌନ୍ଦର୍ଯ୍ୟର ନିଧିରୂପା ଭଗବତୀ କମଳା ଦେବୀ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଆପଣ ଦର୍ଶନ କରୁଛନ୍ତି। ତେଣୁ କୁହାଯାଏ ଇଏ ଲକ୍ଷ୍ମୀ ହେଉଛନ୍ତି ତୋରଣ ଲକ୍ଷ୍ମୀ, ତୋରଣ ଉପରେ ବିରାଜମାନ କରିଥିବାରୁ ତୋରଣ ଲକ୍ଷ୍ମୀ ଆମେ ତାଙ୍କୁ କହୁଛୁ। ସେ ହେଉଛନ୍ତି ମଙ୍ଗଳଦାୟିନୀ, ସେ ହେଉଛନ୍ତି ଅନ୍ନପୂର୍ଣ୍ଣା, ଯାହାଙ୍କର ବର୍ଣ୍ଣ ତପ୍ତ ସ୍ୱର୍ଣ୍ଣ ଭଳି, ବାଳଚନ୍ଦ୍ର ଯାହାଙ୍କ ମସ୍ତକରେ ଶୋଭିତ, ନବରତ୍ନ ପ୍ରଭାବରେ ଯାହାଙ୍କର ମୁକୁଟ ଶୋଭିତ, କୁଙ୍କୁମ ପରି ରକ୍ତବର୍ଣ୍ଣ, ଯେ ଛିଟ ଶାଢ଼ୀ ପରିଧାନ କରନ୍ତି, ଯାହାଙ୍କର ଚକ୍ଷୁ ଦଣ୍ଡିକରି ମାଛ ଭଳି ତ୍ରିନୟନା, ସୁବର୍ଣ୍ଣା କଳସ ପରି ଯାହାଙ୍କର କୁଚଦ୍ୱୟ ଉନ୍ନତ ଓ ସ୍ଥୂଳ ଅଟେ, ସେଇ ଭଗବତୀ ବାଟମଙ୍ଗଳାଙ୍କର ବି ଦର୍ଶନ କରୁଛନ୍ତି। ଗୋଟିଏ ପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଗୋଟିଏ ପଟେ ବାଟମଙ୍ଗଳାଙ୍କର ଦର୍ଶନ। ଆମେ କହୁଛେ ସେ ହେଉଛନ୍ତି ଭଗବତୀ, ଭଗବତୀ ଭୁବନେଶ୍ୱରୀ। ଭଗବତୀ ଭୁବନେଶ୍ୱରୀଙ୍କର ଶରୀର ମଧ୍ୟ ଶ୍ୟାମ ବର୍ଣ୍ଣ, ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭିତ, ନିଜର ଚତୁର୍ହସ୍ତରେ କ୍ରମଶଃ ବରମୁଦ୍ରା, ରକ୍ତ ପଦ୍ମ, ରତ୍ନ ଖଚିତ ପାତ୍ର, ଅଭୟ ମୁଦ୍ରା ଧାରଣ କରି ସନାତନ ସ୍ୱରୂପା, ମୁକ୍ତାହାର ବିଭୂଷିତ, ପୟଧରରେ ଭାରରେ ସେ ଅବନତା ବୋଲି କୁହାଯାଏ। ତେଣୁ ଭୁବନେଶ୍ୱରୀଙ୍କ ନେତ୍ରତ୍ରୟ ଦେଖିବେ ଉଲ୍ଲାସପୂର୍ଣ୍ଣ। ଦେବପୂଜିତା ଶିବ ପତ୍ନୀ ଭଗବତୀ କମଳାସନା ଭୁବନେଶ୍ୱରୀ ମଧ୍ୟ ଶ୍ରୀମନ୍ଦିରରେ ଉପାସିତ ହେଇଥାନ୍ତି। ତେଣୁ ପ୍ରଭୁଙ୍କର ମନ୍ଦିର ଭିତରେ ଶ୍ରୀ ମହାଲକ୍ଷ୍ମୀଙ୍କର ଦର୍ଶନ, ମହାକାଳୀଙ୍କର ଦର୍ଶନ, ବିମଳାଙ୍କର ଦର୍ଶନ, ଗାୟତ୍ରୀଙ୍କର ଦର୍ଶନ, ସାବିତ୍ରୀଙ୍କର ଦର୍ଶନ, ସମସ୍ତ ଶକ୍ତିଙ୍କର ମଧ୍ୟ ଦର୍ଶନ ମିଳିଥାଏ। କାରଣ ସେ ସମସ୍ତଙ୍କର ସର୍ବଦା ମଙ୍ଗଳ ବିଧାନ କରନ୍ତି ଭଗବତୀ। ତୋରଣ ଲକ୍ଷ୍ମୀଙ୍କର ଚତୁର୍ଭୁଜା ପଦ୍ମାସନା, ପଦ୍ମ ଫୁଲ ଉପରେ ମା ବିରାଜମାନ କରିଛନ୍ତି, ଆପଣ ଦେଖୁଛନ୍ତି। ଏ ଦର୍ଶନ କେବଳ ମାଜଣା ବେଳେ ଆପଣ ଦର୍ଶନ ଲାଭ କରନ୍ତି। ଚତୁର୍ଭୁଜ, ଯେମିତି ଭଗବାନ ନାରାୟଣ ପ୍ରଭୁ ଚତୁର୍ଭୁଜ ଧାରଣ କରନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରନ୍ତି ଚତୁର୍ଭୁଜ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ସେଇ ଚତୁର୍ଭୁଜ ନାରାୟଣଙ୍କର ଦର୍ଶନ ଯେତେବେଳେ ଆମେ ଲାଭ କରୁ, ଆଜି ସେଇ ଚତୁର୍ଭୁଜା ନାରାୟଣୀଙ୍କର ଦର୍ଶନ ଆମେ କରୁଛେ ପବିତ୍ର ରଜ ସଂକ୍ରାନ୍ତି। ଏ ପବିତ୍ର ରଜ ସଂକ୍ରାନ୍ତି ବୋଲି କୁହାଯାଏ। ଗୋଟିଏ ହଳଦିଆ ରଙ୍ଗର ଲୁଗା ମାଙ୍କ ନିମନ୍ତେ ନୂତନ ଲୁଗା, ଇଏ ନୂଆ ଲୁଗା। ମାଙ୍କର ପୁରୁଣା ଲୁଗା ମା ପିନ୍ଧନ୍ତିନି, ସଦାବେଳେ ନୂତନ ବସ୍ତ୍ର ପରିହିତା। ହଳଦିଆ ରଙ୍ଗର ଲାଲି ଧଡ଼ି ରହିଥିବା ଶାଢ଼ୀଟିଏ ମା ଆଜି ସୁନ୍ଦର ଭାବରେ କୁଞ୍ଚ କରି ସାମନ୍ତ ପୂଜାପଣ୍ଡା ସେବକ ମହାଭାଗ ତାଙ୍କର ମାଙ୍କର ଶୃଙ୍ଗାର କରି ନିଅନ୍ତି। କମ ସମୟରେ ଏଭଳି ଭାବରେ ସେ କୁଞ୍ଚ କରି ପିନ୍ଧେଇ ଦେବେ, ଅତି ଚିତାକର୍ଷକ। ମାଙ୍କର ଯେଉଁ ବେଶକୁ ଦେଖିଲେ ସମସ୍ତେ ରହିଥାନ୍ତି। ତୋରଣ ଉପରେ ତୋରଣ ଲକ୍ଷ୍ମୀଙ୍କର ବେଶଯୁକ୍ତା, ସୁନ୍ଦର ବେଶଯୁକ୍ତା ମାଙ୍କର ମୁଖମଣ୍ଡଳକୁ ଆମେ ଦର୍ଶନ କରୁ ନାଇଁ। ତେଣୁ ମା ଏଠି ତୋରଣରେ କିଭଳି ଭାବରେ ମାଙ୍କର ଶାଢ଼ୀ ପିନ୍ଧିବେ, ଲୁଗା ପିନ୍ଧିବେ, କୁଞ୍ଚ କେଉଁଠି ହେବ, ସେ ସ୍ୱତନ୍ତ୍ର ଭାବରେ ସମସ୍ତେ ଯେଉଁ କୁହାଯାଏ ଶୃଙ୍ଗାର କରେଇ ପାରନ୍ତି ନାହିଁ। ସେ ଯେଉଁ ସ୍ଥାନରେ ଠିଆ ହେଇକି ସେବା କରୁଛନ୍ତି, ସେ ସେବକ ମହାଭାଗଙ୍କର ଚରଣାରବିନ୍ଦ ତଳେ ଶତକୋଟି ପ୍ରଣାମ। ତେଣୁ ଯେଉଁ ଉଚ୍ଚରେ ସେ ଅଛନ୍ତି, ଶ୍ରୀମନ୍ଦିରର ଦ୍ୱାର ଦେଶରୁ ପ୍ରାୟତଃ ଆପଣ ଦେଖିବେ ସୁଉଚ୍ଚରେ ସେ ରହିଛନ୍ତି, ତୋରଣ ଉପରେ ରହିଛନ୍ତି। ତେଣୁ ସେଠି ରହି ମାଙ୍କର ବସ୍ତ୍ର ପିନ୍ଧାଠୁ ଆରମ୍ଭ କରି ଅଳଙ୍କାର, ପୁଷ୍ପ ଅଳଙ୍କାର ପର୍ଯ୍ୟନ୍ତ ଏବଂ ସୁନ୍ଦର ଭାବରେ କେଉଁଠି ଲୁଗା ସବୁଆଡ଼ୁ ସମାନ ଭାବରେ କୁଞ୍ଚ, ସେଇ ଲୁଗା ପିନ୍ଧେଇ ଦେଇ ମାଙ୍କୁ ବେଶ କରୁଛନ୍ତି। ତୋରଣ ଲକ୍ଷ୍ମୀଙ୍କର ଶୃଙ୍ଗାର ବା ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି। ପ୍ରତ୍ୟହ ପତିତପାବନ ଦେବଙ୍କର ବେଶ ଶୃଙ୍ଗାର ଦର୍ଶନ କରନ୍ତି। କିନ୍ତୁ ଭଲ ମନ୍ଦ ଦିନ ଗୁରୁବାର ଆସିଲେ, ସଂକ୍ରାନ୍ତି ଆସିଲେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ସହିତ ବେଶ ଶୃଙ୍ଗାର ଆପଣ ଦର୍ଶନ କରନ୍ତି। ଦେଖନ୍ତୁ କେତେ କ୍ଷିପ୍ର ଗତିରେ କେତେ ସୁନ୍ଦର ଭାବରେ କୁଞ୍ଚ କରିକି, କୁଞ୍ଚଟି କେଉଁଠି ଖୋସାଯିବ, କେଉଁ ବାଟେ କୁଞ୍ଚ କେଉଁ ଲୁଗାପଟେ ଯିବ, ଦେଖନ୍ତୁ କିଭଳି ଭାବରେ ତାଙ୍କର ସେ ମାନେ ଅତି ଯେଉଁ ଏ ବେଶ ଶୃଙ୍ଗାର ହିଁ କୁଞ୍ଚ ସମାନ ଭାବରେ ଯେମିତି କୁଞ୍ଚ ରହିବା କଥା ସେମିତି ରହିବ। କଟି ଦେଶରେ ବା ମାଙ୍କର ଯେଉଁଠି କୁଞ୍ଚ ରହିବା କଥା, ଜଣେ ନାରୀ ତାର ଆଭୂଷଣ ହେଉଛନ୍ତି କ'ଣ ନା ବିଭିନ୍ନ ଅଳଙ୍କାର ସହିତ ବସ୍ତ୍ର ମଧ୍ୟ, ଏବଂ ଯେଉଁ କୁହାଯାଏ ବିଭିନ୍ନ ପ୍ରକାର ଶୃଙ୍ଗାରରେ ତାଙ୍କର ଚନ୍ଦନ କୁଙ୍କୁମ ଠାରୁ ଆରମ୍ଭ କରି କଜଳ ପର୍ଯ୍ୟନ୍ତ, କର୍ପୂର ଠାରୁ ଆରମ୍ଭ କରି ଅଳିତା ପର୍ଯ୍ୟନ୍ତ। କାରଣ ଭଗବତୀଙ୍କର ଉପାସନାରେ ଯେମିତି ଗୋଟିଏ ନାରୀ, ଗୋଟିଏ ଝିଅ, ଗୋଟିଏ ସ୍ତ୍ରୀ ତାଙ୍କର ସମସ୍ତ ପ୍ରକାର ବେଶଭୂଷା ହେଇଥାନ୍ତି, ଦେବୀଙ୍କ ପାଖରେ ମଧ୍ୟ ସେଇଭଳି ଭାବରେ ଯେତେବେଳେ ମାଜଣା ନୀତି, ଯେତେବେଳେ ମାନସିକ ଯେଉଁମାନେ କରନ୍ତି ଭଗବତୀଙ୍କ ପାଖରେ, ଯେକୌଣସି ଶକ୍ତିପୀଠରେ ମାଜଣା ନୀତି ମାନସିକ କରାଯାଏ। ମାଜଣା ନୀତିରେ ସବୁ ପ୍ରକାର ବସ୍ତ୍ର ଠାରୁ ଆରମ୍ଭ କରି ଦର୍ପଣ ପର୍ଯ୍ୟନ୍ତ, ପାନିଆ ଠାରୁ ଆରମ୍ଭ କରି ଅଳିତା ପର୍ଯ୍ୟନ୍ତ, କୁକୁମ କଜଳ ଠାରୁ ଆରମ୍ଭ କରି ବସ୍ତ୍ର ପର୍ଯ୍ୟନ୍ତ, ଫୁଲହାର ଠାରୁ ଆରମ୍ଭ କରି ଅଗୁର ପର୍ଯ୍ୟନ୍ତ, କସ୍ତୁରୀ ଚନ୍ଦନ କର୍ପୂର ପର୍ଯ୍ୟନ୍ତ ଯାହା ସୁଗନ୍ଧ ଦ୍ରବ୍ୟ, ଦେବଦ୍ରବ୍ୟ ସବୁ ମାଜଣା ନୀତିରେ ପ୍ରଦାନ କରାଯାଏ। ନୂଆ ଶାଢ଼ୀ ଠାରୁ ଆରମ୍ଭ କରି ମାଙ୍କର ମସ୍ତକରେ ଓଢ଼ଣୀଟିଏ ଦେଖନ୍ତୁ। ଓଡ଼ିଆର ଯେଉଁ ପରିଚୟ, ଗୋଟେ ନାରୀର ଆଭୂଷଣ ହେଉଛନ୍ତି କ'ଣ ନା ଶଙ୍ଖା ଏବଂ ସିନ୍ଦୁର, ଏବଂ ଗୋଟିଏ ନାରୀର ଆଭୂଷଣ ହେଉଛନ୍ତି ତାର ମଥାର ଓଢ଼ଣା। ଯେଉଁ ଲୁଗାର ଗୋଟିଏ କାନି ଓଢ଼ଣା ଭାବରେ ମସ୍ତକରେ ଧାରଣ କରିଥାନ୍ତି। ଆମର ଦେବୀ ଭଗବତୀ ମଧ୍ୟ, ଭଗବତୀ ଉପାସନାରେ ମଧ୍ୟ ପ୍ରତ୍ୟେକ ଦେବୀଙ୍କର ମନ୍ଦିରକୁ ଯିବେ, ଦେଖନ୍ତୁ ସୁନ୍ଦର ଭାବରେ ମା ତାଙ୍କର ଲୁଗା ପିନ୍ଧିବା ପରେ ତାଙ୍କର ଯେଉଁ ଓଢ଼ଣା ପଡ଼ିଥାଏ ମସ୍ତକରେ, ନାରୀମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଓଢ଼ଣା ମୁଣ୍ଡରେ ରହିବ। ଏ ଶିକ୍ଷା ମଧ୍ୟ ଆମ ଜଗନ୍ନାଥ ସଂସ୍କୃତି ଭିତରେ ରହିଛି। ପ୍ରତ୍ୟେକ ଶିକ୍ଷା ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଭିତରେ ପ୍ରତ୍ୟେକ ଶିକ୍ଷା ଆପଣ ପାଇପାରିବେ। ତେଣୁ ଦୁଇଟି ଶକ୍ତିଙ୍କର ଦର୍ଶନ, ଗୋଟିଏ ମହାଲକ୍ଷ୍ମୀଙ୍କର ସ୍ୱରୂପା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ଗୋଟିଏ ଭଗବତୀ ସ୍ୱରୂପା ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଉଭୟ ଭଗବତୀ, ଉଭୟ ଦେବୀଙ୍କର ଦର୍ଶନ, ଉଭୟ ଶକ୍ତିଙ୍କର ଆମେ ଦର୍ଶନ କରୁଛେ ନାଇଁ। ଯୋଗଯୁକ୍ତା ଆମେ କହୁଛେ, ଯୋଗଯୁକ୍ତା କଳ୍ପା ଯୋଗିନୀର ଜୟ ହେଉ, ସୁନ୍ଦରମୁଖୀ ସୁନ୍ଦରୀ ସୌମ୍ୟାଙ୍କର ଜୟ ହେଉ, କେଶବଙ୍କର ପତ୍ନୀ ନାରୀ ପଦ୍ମାଙ୍କର ଜୟ ହେଉ, କାଳକାନ୍ତା କାଳିନୀ ମାନଙ୍କର ଜୟ ହେଉ। ସମସ୍ତେ କୁହନ୍ତି ପ୍ରଭୁ ଭଗବତୀକି ଦର୍ଶନ କରି। ତେଣୁ ଗୋଟିଏ ଭଗବତୀଙ୍କର ନାଁ ହେଉଛି ତ୍ରିପୁର ସୁନ୍ଦରୀ। ଜାଣିଛ ଯେ କଦମ୍ବ ବନରେ ବିଚରଣ କରନ୍ତି, ଯେ ମୁନିଗଣଙ୍କ ପକ୍ଷରେ ଆନନ୍ଦଦାୟିନୀ, ମେଘମାଳା ସ୍ୱରୂପା, ଯାହାଙ୍କ ନିତମ୍ବ ପର୍ବତକୁ ଜିଣିପାରେ, ଯେ ଦେବକନ୍ୟାମାନଙ୍କ ଦ୍ୱାରା ସେବିତା, ନୂତନ ପ୍ରସ୍ଫୁଟିତ ପଦ୍ମ ପରି ଯାହାଙ୍କର ଚକ୍ଷୁ, ନୂତନ ମେଘମାଳା ସଦୃଶ ଯାହା, ଯିଏ ଶ୍ୟାମଳ ବର୍ଣ୍ଣା, ସେଇ ଶିବପତ୍ନୀ ତ୍ରିପୁର ସୁନ୍ଦରୀ, ଶିବଙ୍କର ପତ୍ନୀ, ମଙ୍ଗଳମୟୀ ପରମେଶ୍ୱରୀ, ଶ୍ରେଷ୍ଠ ଶିବା ବୋଲି କୁହାଯାଏ। ଶିବ ଆଜି ସଂକ୍ରାନ୍ତି, ଶିବ ଏବଂ ଶିବା ନାଇଁ, ପରମେଶ୍ୱର ପରମେଶ୍ୱରୀ, ମଙ୍ଗଳମୟ ମଙ୍ଗଳମୟୀ। ଶିବ ହେଉଛନ୍ତି ମଙ୍ଗଳମୟ, ମଙ୍ଗଳମୟୀ ହେଉଛନ୍ତି ପରମେଶ୍ୱରୀ। ତେଣୁ ଯିଏ ମଙ୍ଗଳମୟୀ ପରମେଶ୍ୱରୀ, ଯିଏ ଶ୍ରେଷ୍ଠ ଶିବା, ଯିଏ ସ୍ୱର୍ଗ ମର୍ତ୍ତ୍ୟ ଓ ପାତାଳର ସୁନ୍ଦରୀ, ଯିଏ ମତ୍ସ୍ୟ ନୟନା, ସେଇ ସୁନ୍ଦରୀ ଅମ୍ବିକା ସଂସାରର ମୋହିନୀକୁ ପ୍ରତିଦିନ ବନ୍ଦନା କରୁଛି। ଯିଏ ଶ୍ରେଷ୍ଠ ଦେବତା ଚାମୁଣ୍ଡା, ସମସ୍ତ ପ୍ରକାର ସୌଭାଗ୍ୟଦାତ୍ରୀ ଓ ସୁନ୍ଦରୀ, ଯିଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଦେବୀ, ଯେଉଁ ଶିବା ଚନ୍ଦ୍ର ସଦୃଶା, ସେ ରାଜ ରାଜେଶ୍ୱରୀଙ୍କୁ ପ୍ରଣାମ କରନ୍ତି ଭକ୍ତ ଅନ୍ତର ଭିତରେ। ତେଣୁ ଇଏ ହେଉଛନ୍ତି ଭଗବତୀ ଧନଦାତ୍ରୀ, ସୌଭାଗ୍ୟଦାତ୍ରୀ, ଅନ୍ନଦାତ୍ରୀ ଏବଂ ବରଦାତ୍ରୀ, ସିଦ୍ଧିଦାତ୍ରୀ, ମଙ୍ଗଳଦାତ୍ରୀ, ମଙ୍ଗଳଦାୟିନୀ। ସମସ୍ତେ ଭକ୍ତମାନେ ବାଟମଙ୍ଗଳାଙ୍କର ଜଗମନରେ ଗୋଟିଏ ଗୋଟିଏ ଡାଲାରେ କୁଞ୍ଚ, ଲାଲି କୁଞ୍ଚ, କିଏ ନୀଳ କୁଞ୍ଚ, କିଏ ହଳଦିଆ କୁଞ୍ଚ, କୁଞ୍ଚ ସହିତ ଶଙ୍ଖା, ଫୁଲ, କଦଳୀ, ଭୋଗ ରାଗ, ନୈବେଦ୍ୟ, ଏ ନାନା ପ୍ରକାର ଗୋଟିଏ ଡାଲାଟିଏ କରି ମାଙ୍କ ନିକଟରେ ସମର୍ପିତ କରୁଛନ୍ତି ବା ଅର୍ପଣ କରୁଛନ୍ତି ବା ସମର୍ପଣ କରୁଛନ୍ତି। ଏ ହେଉଛି ତ ଦେବୀ ଉପାସନା। କାହିଁକି ମାଙ୍କର ଦର୍ଶନ କଲେ ନା ଆନନ୍ଦ ବର୍ଦ୍ଧିତି, ଆନନ୍ଦଦାୟିନୀ ସିଏ, ସିଏ ଆନନ୍ଦ ବିଚରଣ ବା ଆନନ୍ଦ ପ୍ରଦାନ କରନ୍ତି। ତେଣୁ ମାଙ୍କୁ ଦର୍ଶନ କରି ସମସ୍ତେ ଜୀବନର ସାର୍ଥକତାକୁ ବା ଜୀବନର ସମସ୍ତ ଦୁଃଖ ରାଶିକୁ ଭୁଲିଯିବା ପାଇଁ ମାଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତା କରୁଛନ୍ତି, ଭଗବତୀଙ୍କୁ ପ୍ରାର୍ଥନା କରୁଛନ୍ତି। ଭଗବତୀଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କର ସମସ୍ତ ଦୁଃଖ ଅଭିଳାଷକୁ ପୂରଣ କରିବା ପାଇଁ ମାଙ୍କ ନିକଟରେ ଅଳି କରୁଛନ୍ତି। ତେଣୁ ସେଇ ଭଗବତୀ ଆଜି ଯେହେତୁ ଗୋଟେ ପବିତ୍ର ଦିନ, ମଳ ସଂକ୍ରାନ୍ତି ବୋଲି ଆମେ କହୁଛେ, ରଜ ସଂକ୍ରାନ୍ତି ବୋଲି କହୁଛେ, ତେଣୁ ଏଇ ସଂକ୍ରାନ୍ତିର ଦିବସରେ ଆମେ ଯେତେବେଳେ ଦର୍ଶନ ଲାଭ କରୁଛେ, ଉଭୟ ଦେବୀଙ୍କର, ଉଭୟ ଶକ୍ତିଙ୍କର ଦର୍ଶନ ଲାଭ କରୁଛେ ନାଇଁ। ତେଣୁ ଆମେ କହିଲେ ଶ୍ରୀକ୍ଷେତ୍ରର ବଡ଼ ଦେଉଳରେ ଶ୍ରୀକ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା। କାରଣ ପୌରାଣିକ ଉପାଖ୍ୟାନ କହେ ମା ବିମଳା ଶ୍ରୀମନ୍ଦିର ପ୍ରାଚୀନତମ ଦେବୀ। ଦକ୍ଷିଣ ପଶ୍ଚିମ କୋଳରେ ବିମଳାଙ୍କର ମନ୍ଦିର। ବିମଳା ମନ୍ଦିରରେ ଦେଖିବେ ଦଶ ମହାବିଦ୍ୟା, ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେୟ, ନାଟ ଚାମୁଣ୍ଡା, ଛାୟା, ମାୟା, କାଳୀ, ଭଗଦର୍ଶିନୀ ମୂର୍ତ୍ତି ବିରାଜିତା। ତେଣୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ଯେତେବେଳେ ଭୈରବ, ମା ବିମଳା ଭୈରବୀ ଭାବରେ ଉପାସିତ। ପ୍ରତ୍ୟହ ଦେଖିବେ ଜଗନ୍ନାଥଙ୍କର ଅଧରମାଳା ପଦକ ମା ମହାଲକ୍ଷ୍ମୀଙ୍କୁ ଲାଗି କରାଯାଏ ନାଇଁ।
ସେହିପରି ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ଅଧରମାଳା ମା ବିମଳାଙ୍କୁ ଲାଗି କରାଯାଏ। ତେଣୁ ରତ୍ନ ସିଂହାସନରେ ଥିବା ପଞ୍ଚମ ଦାରୁ ବିଗ୍ରହ ମାଧବ ମୂର୍ତ୍ତିଙ୍କୁ କୁନି ଜଗନ୍ନାଥ ବୋଲି କୁହାଯାଏ। ଦୁର୍ଗା ପୂଜା ଅବସରରେ ଷୋଡ଼ଶ ଦିନ ବ୍ୟାପୀ ଷୋଡ଼ଶ ପୂଜାରେ ମାଧବଙ୍କ ସହ ଦକ୍ଷିଣ ଘରୁ ଆସି ଦୁର୍ଗା ଏକ ସଙ୍ଗେ ରୁନ୍ଧା ହେଇକି ବିମଳାଙ୍କ ମନ୍ଦିରକୁ ଯାଆନ୍ତି, ଯେଉଁ ଦୁର୍ଗା ମାଧବଙ୍କର ଉପାସନା ଆଶ୍ୱିନ ମାସରେ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ ବଡ଼ ଦେଉଳରେ ଆମେ ଯାଉଛେ, ଦେବୀ ସରସ୍ୱତୀଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱରୀ ଗାୟତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ସେଇ ପ୍ରଭୁ, ସେଇ ଭଗବତୀ ସମସ୍ତଙ୍କର କଲ୍ୟାଣ କରନ୍ତି, ସମସ୍ତଙ୍କର କଲ୍ୟାଣ କରନ୍ତି, ଏ କଥା ମଧ୍ୟ ଆମେ ସ୍ୱୀକାର କରୁ। କାରଣ ତାଙ୍କ ବିନା ଅନ୍ୟ ଗତି ନାହିଁ। ଯେମିତି ପ୍ରଭୁଙ୍କ ବିନା ଅନ୍ୟ ଗତି ନାହିଁ, ସେମିତି ଭଗବତୀ ବିନା ଅନ୍ୟ ଗତି ନାହିଁ। ତେଣୁ ଯେତେ ଶକ୍ତି ଆମେ ଦେଖୁଛେ, ଯେତେ ଶକ୍ତି ଦେଖୁଛେ, ଆମେ କ'ଣ କହୁଛେ? ଆଦ୍ୟା ଶକ୍ତି ହେଉଛନ୍ତି ସୁଭଦ୍ରା। କାରଣ ପରମ ପବିତ୍ର ନୀଳାଚଳର ଭବ୍ୟ ଶ୍ରୀମନ୍ଦିର ଗର୍ଭଗୃହସ୍ଥ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଶକ୍ତି ସ୍ୱରୂପା ପରମ ରହସ୍ୟମୟୀ ଶ୍ରୀ ରୂପିଣୀ ଦେବୀ ସୁଭଦ୍ରା। ତେଣୁ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ମଧ୍ୟ ଜଗନ୍ନାଥଙ୍କ ଶକ୍ତି ବୋଲି କୁହାଯାଇଛି। ପୁରୁଷୋତ୍ତମ ମାହାତ୍ମ୍ୟରେ ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ଜଗନ୍ନାଥଙ୍କ ଶକ୍ତି ବୋଲି କୁହାଯାଇଛି। ସେ ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମାତା ବୋଲି କୁହାଯାଏ। ଯେତେ ମାଙ୍କୁ ଦର୍ଶନ କରୁଛେ, ଶକ୍ତିଙ୍କୁ ଦର୍ଶନ କରୁଛେ, ଆଦିମାତା ବିଷ୍ଣୁଙ୍କର ମାୟା ରୂପୀ ସୁଭଦ୍ରା ହିଁ ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି। ସେ କେବଳ ମାୟା ଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାଂଶ ଆଦ୍ୟାଶକ୍ତି ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ମା ଭବାନୀଙ୍କ ସ୍ୱରୂପା। ସ୍ୱତନ୍ତ୍ର ଭାବରେ ଦେବୀ ଭାଗବତ ରହିଛି। ଦେବୀ ଭାଗବତରେ ତାଙ୍କୁ ଯୋଗନିଦ୍ରା ଭଦ୍ରକାଳୀ ରୂପେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣକୁ ଆସିବେ, କାତ୍ୟାୟନୀ ରୂପେ ତାଙ୍କୁ ଅଭିହିତ କରାଯାଇଛି। ଦେବୀ ସୂକ୍ତ ଅନୁସାରେ ମାର୍ଗଦର୍ଶିକା ଦେବୀ ସୁଭଦ୍ରାଙ୍କୁ ଶିବା, ବ୍ରହ୍ମରୂପୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ, ଭୁବନେଶ୍ୱରୀ ବୋଲି ମାନ୍ୟତା ମିଳିଛି। ଦେବୀ ସୁଭଦ୍ରାଙ୍କୁ ମଧ୍ୟ ବ୍ରହ୍ମା ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ଦେବୀ ଆଦ୍ୟାଶକ୍ତି, ଜୀବ ପରମଙ୍କର ମଧ୍ୟରେ ମା ବିରାଜିତା। ଆଜି ଦୁଇ ଶକ୍ତିଙ୍କୁ ଦର୍ଶନ କରି ଆମେ କହୁଛେ ମୂଳ ଶକ୍ତି ଆଦ୍ୟା ଶକ୍ତି ରହସ୍ୟମୟୀ ଶ୍ରୀ ରୂପିଣୀ ହେଉଛନ୍ତି ସୁଭଦ୍ରା। ନାଇଁ, ମାଙ୍କୁ କୁହାଯାଏ, ସେ ହେଉଛନ୍ତି ସୁଭଦ୍ରାଙ୍କୁ କୁହାଯାଏ ଯୋଗମାୟା। କାମପାଳ ରୂପୀ ଶ୍ରୀ ବଳଭଦ୍ର ଓ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ମଧ୍ୟଭାଗରେ ପ୍ରତିଷ୍ଠିତ ହୋଇଛନ୍ତି ଶକ୍ତି ରୂପିଣୀ ଦେବୀ ସୁଭଦ୍ରା। ଜୀବ ପରମଙ୍କ ମଧ୍ୟରେ ଆମେ କହୁଛେ କାମପାଳ ବଳଭଦ୍ର ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ମଧ୍ୟରେ ମଝିରେ ମା ଶକ୍ତି ରୂପିଣୀ ରହିଛନ୍ତି। ତେଣୁ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର ଶ୍ରୀପୀଠ। ଶ୍ରୀପୀଠର ଅଧିଷ୍ଠିତ ଦେବୀ ସୁଭଦ୍ରା ହେଉଛନ୍ତି ଆତ୍ମଶକ୍ତି। ଦେବୀ ସୁଭଦ୍ରା ସମନ୍ୱୟର ପ୍ରତୀକ, ପରମ ରହସ୍ୟମୟୀ ଲକ୍ଷ୍ମୀ ସ୍ୱରୂପା ହୋଇ ବିଷ୍ଣୁଙ୍କ ବକ୍ଷସ୍ଥଳରେ ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ ଶିବଙ୍କ ଅର୍ଦ୍ଧାଙ୍ଗିନୀ, ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ବ୍ରହ୍ମାଙ୍କ ମୁଖପଦ୍ମରେ ବିରାଜମାନ କରିଛନ୍ତି। ତେଣୁ ଶକ୍ତିଙ୍କର କଥା ଯେତେବେଳେ ଦେଖିବେ,